ଜୟ ଜଗନ୍ନାଥ ସାଙ୍ଗମାନେ, ଇଏ ହେଉଛି ମୋ ଦାଦାଙ୍କର 2 ନମ୍ବର ଝିଅ, ମାନେ ମୋ ସାନ ଭଉଣୀ ସୋନୁ। ଜାଣିଛନ୍ତି ସାଙ୍ଗମାନେ, ଆର ଆଜି ବାହାଘର। ଆଉ ଆମ ଓଡ଼ିଆ ଘରେ ବହୁତ ନୀତି ନିୟମ ଅନୁଯାୟୀ ବାହାଘର ହୋଇଥାଏ। ସେଇ ନିୟମ ଭିତରେ ଏଇ ବିଧିଟା ହେଉଛି ଗୋଟେ ନିୟମ। ମାନେ ଝିଅ ଶିଳ ଉପରେ ବସିଛି, 7 ଜଣ ସ୍ତ୍ରୀ ଲୋକ ପାନ ଥୋଇକି ତା ପାଦ, ହାତ, ମୁଣ୍ଡ ଉପରେ ସାତ ସାତ ଥର ଶିଳପୁଆ ଦ୍ୱାରେ ଛେଚିକି ତାପରେ ହଳଦୀ ଲଗେଇଦେବେ। ହଳଦୀ ଲଗେଇ ସାରିଲା ପରେ ସେ ଯିବ ଝିଅ ବାଡ଼ୁଅ ପାଣି ଗାଧେଇବ। ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ନୀତି ନିୟମ ଅନୁଯାୟୀ ବାହାଘର ହୋଇଥାଏ। ଆମର କିନ୍ତୁ ଏଇଭଳି ନୀତି ନିୟମ ଅନୁଯାୟୀ ବାହାଘର ହୋଇଥାଏ। ସବୁ ଝିଅମାନେ ଦୁହିତା ଜୀବନ ନେଇକି ବାପା ମାଆଙ୍କ କୋଳରେ ଜନ୍ମ ନେଇଥାନ୍ତି। ଅଧା ଜୀବନ ବାପା ମାଆଙ୍କ କୋଳରେ ହେଲେ ଅଧା ଜୀବନ ଶାଶୁଘରେ ତା'ର କାଟିଥାଏ। ବାପ ଘରେ ବହୁତ ଅଲିଅଳି ଆଉ ସ୍ନେହ ଶ୍ରଦ୍ଧାରେ ବଡ଼ ହୋଇଥାଏ। ଆଉ ଗୋଟେ ଝିଅ ବାହା ହେବା ପୂର୍ବରୁ ସେ ବହୁତ ଆଶା ଆଉ ସ୍ୱପ୍ନ ଦେଖିଥାଏ ଯେ ମୋ ଶାଶୁଘରେ କେମିତି ମୁଁ ଭଲରେ କାଟିବି। ଆଉ ତା ଭିତରୁ ମୋ ସାନ ଭଉଣୀ ସୋନୁ ଅନ୍ୟତମ। ସେ ବହୁତ ଆଶା ସ୍ୱପ୍ନ ରଖିଛି ଯେ ମୋ ଶାଶୁଘରେ ମୋ ପରିବାରକୁ ନେଇକି ବହୁତ ଭଲରେ ରହିବି। ଆଉ ସାଙ୍ଗମାନେ, ମୋ ସାନ ଭଉଣୀ ସୋନୁର ବାହାଘର ଭିଡ଼ିଓ ଯେଉଁମାନଙ୍କ ପାଖରେ ପହଞ୍ଚୁଛି, ନିଶ୍ଚୟ ଏ ଭିଡ଼ିଓ ଦେଖେଇକି ତାକୁ ଆଶୀର୍ବାଦ ଦିଅନ୍ତୁ, ସିଏ ତା ଶାଶୁଘରେ ସାଂସାରିକ ଜୀବନକୁ ନେଇକି ବହୁତ ଖୁସିରେ କାଟୁ। ଆଉ ଆପଣମାନଙ୍କ ଆଶୀର୍ବାଦ ଭଗବାନଙ୍କ ଆଶୀର୍ବାଦରେ ପାଲଟି ଯାଉ ଯେ ସେ ବହୁତ ଭଲରେ ରହୁ। ଆମ ବାପ ଦାଦାଙ୍କର ଆମେ 5 ଭଉଣୀ ଝିଅ। 5 ଭଉଣୀ ଝିଅଙ୍କୁ ଆମ ବାପ ଦାଦା ବହୁତ ସ୍ନେହ ଶ୍ରଦ୍ଧାରେ ବଡ଼ କରିଛନ୍ତି। ସାଙ୍ଗମାନେ, ଆମେ 3 ଭଉଣୀ ତ ଆମ ଶାଶୁଘର ଜୀବନକୁ ନେଇକି ବହୁତ ଭଲରେ ଅଛୁ। ଇଏ ହେଉଛି 4 ନମ୍ବର। ଆ ଶାଶୁଘର ଜୀବନ ବି ବହୁତ ଭଲରେ କଟୁ, ସେଥିପାଇଁ ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର। ଦେଖୁଥିବେ ସାଙ୍ଗମାନେ, ମୋ ସାନ ଭଉଣୀ ସୋନୁ ବାହାଘର ପୂର୍ବରୁ କେତେ ଖୁସି ଜଣାପଡ଼ୁଛି। ଆଉ ଆପଣମାନଙ୍କ ଆଶୀର୍ବାଦ ଦ୍ୱାରା ବାହାଘର ପରେ ବି ସେ ଖୁସିରେ ଏଇଭଳି ରହୁ। ଭଉଣୀମାନଙ୍କ ବାହାଘରରେ ଭଉଣୀମାନେ ତ ବେଶୀ ଖୁସି ମନେଇଥାନ୍ତି, ତା ଭିତରୁ ମୁଁ ଗୋଟେ ଭଉଣୀ ହେଉଛି ଅନ୍ୟତମ। ଆଉ ମୋ ଭଉଣୀ ବାହାଘରରେ ମୁଁ ମଧ୍ୟ ବହୁତ ଖୁସି ମନେଇଥିଲି। ଦେଖୁଛନ୍ତି ସାଙ୍ଗମାନେ, ମୋ ସାନ ଭଉଣୀ ତା ବାହାଘରରେ କେତେ ଖୁସି ଜଣାପଡ଼ୁଛି। ଆଉ ସାଙ୍ଗମାନେ, ମୁଁ ବାର ବାର କହୁଛି, ଆପଣମାନେ ଏମିତି ଆଶୀର୍ବାଦ କରନ୍ତୁ, ତା ବାହାଘର ପରେ ବି ସେ ଏହିଭଳି ହସୁଥାଉ। ରାତି ପାହିଗଲେ ମୋ ସାନ ଭଉଣୀ ସୋନୁ ଆଉ ଏକ ଜୀବନ ନେଇକି ତା ଶାଶୁଘରେ ଚଳିବ। ଆମେ ଯେପରି ଆମ ବାପ ଦାଦାଙ୍କର କୋଳ ଖାଲି କରିଦେଇ ଆମେ ପଳେଇ ଯାଇଛୁ ଆମ ଜୀବନକୁ ଧରି, ସିଏ ମଧ୍ୟ ରାତି ପାହିଲା ବେଳକୁ ସିଏ ମଧ୍ୟ ଚାଲିଯାଉଛି। ତା ବାହାଘରରେ ବହୁତ ପ୍ରକାର ଭୋଜି ଆଇଟମ୍ ହେଇଥିଲା। ଯେହେତୁ ଶୁକ୍ରବାର ପଡ଼ିଥିଲା, ମୁଁ ତ ଆମିଷ ଖାଇବିନି, ମୁଁ ମୋର ସାଧା ଟିକେ ଖାଇକି ମଜା ନେଇଥିଲି। ଗୋଟେ ବାହାଘରଟିଏ ହେଲେ ସାହି ପଡ଼ିଶା, ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବମାନେ ସମସ୍ତେ ଅନେଇ ବସିଥାନ୍ତି ମଜା ନେବା ପାଇଁ, ବାହାଘରର ମଜା ନେବା ପାଇଁ। ତା ସହ ଭୋଜିର ମଧ୍ୟ ମଜା ନେଇଥାନ୍ତି। ସାଙ୍ଗମାନେ, ଏଇଭଳି ଭାବରେ ମୋ ଭଉଣୀର ବାହାଘର ପାର୍ଟି ଆରେଞ୍ଜ ହେଇଥିଲା। ତାପରେ ଏଇ ଭିତରେ ବର ରୋଷଣୀ କରି ଆସିକି ପହଞ୍ଚିଗଲା ଆମ ଘରେ। ତାପରେ ବାହାଘର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ବାହାଘରର ସବୁ କର୍ମ ସରିଲା ପରେ ତାପରେ 2 ଜଣ 2 ଜଣଙ୍କୁ ମାଳ ପକା ବିଧି ଆରମ୍ଭ ହେଇଗଲା। ତାପରେ ମାଳ ପକା ବିଧି ସରିଗଲା ପରେ ତାପରେ ଆମ ଘରେ ଗୋଟେ କଉଡ଼ି ଖେଳ ବୋଲି ଗୋଟେ ବିଧି ଅଛି, ସେଇଟା ଭାଉଜମାନେ ଖେଳାନ୍ତି। କଉଡ଼ି ଖେଳ ବିଧି ସରିଗଲା ପରେ ବନ୍ଦାଣ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଏହି ବନ୍ଦାଣରେ ମା, ଭଉଣୀ, ମାଉସୀ, ମାଇଁ ସମସ୍ତେ ବନ୍ଧୁବାନ୍ଧବ ଯେତିକ ଥିବେ ସମସ୍ତେ ଝିଅ ପୁଅଙ୍କୁ ଗିଫ୍ଟ ଆକାରରେ ଦେଇକି ତାଙ୍କୁ ପିନ୍ଧେଇ ଦେଇକି ତାପରେ ସେଇଠି ଯେଉଁ କଳସ ବସିଥିବ, କଳସକୁ ବନ୍ଦାପନା କରିକି ଝିଅ ଜୋଇଁକି ବନ୍ଦାପନା କରିଥାନ୍ତି। ମୁଁ ମଧ୍ୟ ଏଇଭଳି ଭାବରେ ବନ୍ଦାପନା ବିଧି ମୋର ସାରିଲି। ବନ୍ଦାପନା ବିଧି ସରିଗଲା ପରେ ଝିଅ ଜୋଇଁ ଘର ଭିତରକୁ ଗଲେ। ଯେହେତୁ ବାହାଘର ଦିନ ପୁରା କାଷ୍ଟା ଥିଲେ, ସରବତ ପଣା ପିଇକି ରହିଥିଲେ, ସେ ବହୁତ ଭୋକରେ ଥିଲେ। ବାହାଘର ବିଧି ସରିଲା ପରେ ଆମର ପଖାଳ ବିଧି ରହିଛି। ଝିଅ ଜୋଇଁ ବାହାଘର ଉପରୁ ବେଦୀ ଉପରୁ ଉଠିଲା ପରେ ସେ ପଖାଳ ଆଉ ମାଛ ଭଜା ଖାଇକି ଏ ଘରୁ ବିଦା ହେବେ। ଝିଅ ଜୋଇଁ ବେଦୀ ଉପରୁ ଆସିଲା ପରେ ଠାକୁର ଘରେ ଠାକୁରଙ୍କୁ ପ୍ରଣାମ କଲେ। ଠାକୁରଙ୍କୁ ପ୍ରଣାମ କରିସାରିଲା ପରେ ଆମର ପଖାଳ ବିଧି ଷ୍ଟାର୍ଟ ହେଇଗଲା। ପଖାଳକୁ ଆଉ ମାଛ ଭଜା ଆଉ ତା ଦେହରେ ଗୋଟେ ଭଜା ମଧ୍ୟ ହେଇଥିଲା। ଝିଅ ଜୋଇଁ ବସିକି ଖାଇଲେ। ଖାଇସାରିଲା ପରେ ଝିଅ ଜୋଇଁ ପୁଣି ଠାକୁର ଘରକୁ ଆସିଲେ। ଠାକୁର ଘରେ ଝିଅର ମା ମାନେ ମୋ ଖୁଡ଼ି ପଇସା ଆଞ୍ଜୁଳି ଜୋଇଁକି ଦେଲେ, ମାନେ କଏନ୍ ପଇସା ଆଞ୍ଜୁଳା ଦେଲେ। ଆଞ୍ଜୁଳା ଧରିକି ଝିଅ ଜ୍ୱାଇଁ ଶାଶୁଘରକୁ ବିଦା ହେବେ। ସାଙ୍ଗମାନେ, ମୋ ଭଉଣୀର ବାହାଘର ଭିଡ଼ିଓ ତ ମୁଁ ଆପଣମାନଙ୍କୁ ସବୁ ଦେଖେଇଲି। ତଥାପି ବାହାଘର ଭିତରେ ବହୁତ ଜିନିଷ ଆ ଭିତରେ ରହିଯାଇଛି। ଯେହେତୁ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଦେଖେଇ ପାରିନି। ତଥାପି ଏ ଭିଡ଼ିଓଟି ପୁରା ଦେଖିଲେ ବହୁତ ଭଲ ଲାଗିବ। ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଦେଖିକି ନିଶ୍ଚୟ ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ କମେଣ୍ଟରେ ସୁନ୍ଦର କମେଣ୍ଟଟାଏ ଲେଖିକି ଛାଡ଼ି ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।